ଭୁବନେଶ୍ୱରରେ ପହଞ୍ଚିଲା ଦୁଇ ଓଡ଼ିଆ ବୀରଙ୍କ ମର ଶରୀର। ଭାରତୀୟ ସେନାର ସ୍ୱତନ୍ତ୍ର ବିମାନରେ ଆସିଛି ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ ଓ ନନ୍ଦୁରାମ ସୋରେନଙ୍କ ମର ଶରୀର। ବିମାନ ବନ୍ଦରରେ ଶହୀଦ ଯବାନଙ୍କୁ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ଦୁଇ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ବିମାନ ବନ୍ଦର ବାହାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ଶହୀଦ ଯବାନ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଘର କନ୍ଧମାଳର ରାଇକିଆ ବୋରପାଙ୍ଗା ଗାଁରେ। ତେବେ ମୟୂରଭଞ୍ଜ ରାଇରଙ୍ଗପୁର ବଡ଼ ଚମ୍ପାଉଦା ଗାଁରେ ହେଉଛି ନନ୍ଦୁରାମ ସୋରେନଙ୍କ ଘର। ଲଦାଖର ଗଲୱାନରେ ଚୀନ ସେନା ସହ ସଂଘର୍ଷରେ ଦୁଇ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ଉଭୟଙ୍କ ଗାଁରେ ଏବେ ଶୋକର ଛାୟା। ଏବଂ ଏହା ଭିତରେ ଭୁବନେଶ୍ୱରରେ ପହଞ୍ଚି ସାରିଛି ଦୁଇ ଯବାନଙ୍କର ପାର୍ଥିବ ଶରୀର ଏବଂ ଭାରତୀୟ ସେନାର ସ୍ୱତନ୍ତ୍ର ବିମାନରେ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ ଓ ନନ୍ଦୁରାମ ସୋରେନଙ୍କର ସ୍ୱତନ୍ତ୍ର ବିମାନରେ ଆସିଛି ଶରୀର। ଏବଂ ଆପଣମାନେ ଦେଖିପାରୁଛନ୍ତି ବିମାନ ବନ୍ଦରରୁ ସିଧା ପ୍ରସାରଣ, ଶହୀଦଙ୍କୁ ସଲାମ ଦିଆଯାଉଛି। ପ୍ରବୀର ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଘଟଣାସ୍ଥଳରେ। ପ୍ରବୀର, ବିମାନ ବନ୍ଦରରେ ପହଞ୍ଚି ସାରିଛି ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ନନ୍ଦୁରାମ ସୋରେନଙ୍କ ମର ଶରୀର। କିଏ କିଏ ଉପସ୍ଥିତ ଅଛନ୍ତି ତାଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଦୁଇ ଓଡ଼ିଆ ବୀର ଯବାନଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। ଆର୍ମିର ସ୍ପେଶାଲ ଫ୍ଲାଇଟ୍ରେ ଦୁଇ ଯବାନଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏବେ ଏଠି ଶେଷ ଦର୍ଶନ କରାଯିବ, ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ 120 ବାଟାଲିୟନ, 120 ବାଟାଲିୟନ ପକ୍ଷରୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ। ଆପଣ ଦେଖିପାରୁଛନ୍ତି ଦୃଶ୍ୟ ଭୁବନେଶ୍ୱର ବିମାନ ବନ୍ଦରରୁ ଦୁଇ ପାର୍ଥିବ ଶରୀର ବର୍ତ୍ତମାନ ବିମାନ ବନ୍ଦରରୁ ବର୍ତ୍ତମାନ ବାହାରି ସିଧାସଳଖ ବିମାନ ବନ୍ଦର ପରିସରରେ ଏଠି ଶେଷ ଦର୍ଶନ ପାଇଁ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ ଏବଂ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆସି ପହଞ୍ଚଛନ୍ତି ଏବଂ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ମଧ୍ୟ ଆସି ପହଞ୍ଚଛନ୍ତି ଏବଂ ମନ୍ତ୍ରୀ ଅଶୋକ ପଣ୍ଡା ଆସି ପହଞ୍ଚଛନ୍ତି ଏବଂ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଆସି ପହଞ୍ଚଛନ୍ତି। ଏବଂ ବଡ଼ କଥା ହେଲା, ତିନି ସେନା, ସ୍ଥଳସେନା, ଜଳସେନା ଏବଂ ବାୟୁସେନା, ଏ ତିନୋଟି ସେନାର ପ୍ରମୁଖ ଅଧିକାରୀମାନେ ଆସି ମଧ୍ୟ ପହଞ୍ଚଛନ୍ତି। ଯେହେତୁ ଦୁଇ ଓଡ଼ିଆ ଯବାନ ଅଛନ୍ତି ଆଉ ଏଠି ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦେବା ପରେ, ଏଠି ଗାର୍ଡ ଅଫ୍ ଅନର ଦେବା ପରେ ଦୁଇ ଓଡ଼ିଆ ଯବାନ ଯିଏକି ନନ୍ଦୁରାମ ସୋରେନ, ଯାହାଙ୍କ ଘର ହେଉଛି ମୟୂରଭଞ୍ଜ, ସେଠିକି ଶୋଭାଯାତ୍ରାରେ ପାର୍ଥିବ ଶରୀର ନିଆଯିବ ନିଜ ଗାଁକୁ ଏବଂ ଚନ୍ଦ୍ରକାନ୍ତ ପ୍ରଧାନ ଯିଏକି କନ୍ଧମାଳ ଜିଲ୍ଲା ରାଇକିଆ, ସେଠି ମଧ୍ୟ ପାର୍ଥିବ ଶରୀର ଶୋଭାଯାତ୍ରାରେ ପହଞ୍ଚାଯିବ। ପୁରା ବ୍ୟବସ୍ଥା ଆପଣ ଦେଖିପାରୁଛନ୍ତି। ଯେହେତୁ ବର୍ତ୍ତମାନ କରୋନା ସଂକ୍ରମଣ ପାଇଁ ମଧ୍ୟ କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସ କୁ ପାଳନ କରାଯିବ ତାହା ଉପରେ ମଧ୍ୟ ଅଧିକ ଫୋକସ୍ ଦିଆଯାଇଛି। ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପୁରା ଦୃଶ୍ୟ, ଯେଉଁଠିକି ବରିଷ୍ଠ ଅଧିକାରୀ ଆସି ପହଞ୍ଚଛନ୍ତି, ପୋଲିସ ଡିଜି ମଧ୍ୟ ଆସି ପହଞ୍ଚଛନ୍ତି କିଛି ସମୟ ପୂର୍ବରୁ ଏବଂ କିଛି ସମୟ ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚିବେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଶେଷ ଦର୍ଶନ କରିବା ପାଇଁ। ଯେହେତୁ ଦେଶ ପାଇଁ ସେମାନେ ଉତ୍ସର୍ଗୀକୃତ କରିଛନ୍ତି ନିଜ ଜୀବନକୁ, ଆଉ ଏଇ ବଳିଦାନ କେବେ ବି ବୃଥା ଯିବ ନାହିଁ। ନିଜ ଦେଶ ପାଇଁ ଲଢ଼ିଛନ୍ତି, ନିଜ ଦେଶ ପାଇଁ ସେ ବଳିଦାନ ଦେଇଛନ୍ତି, ନିଜକୁ ଦେଇଛନ୍ତି, ତେଣୁ ଏହି ପରିଶ୍ରମ, ଏହି ବୃଥା କେବେ ବି ନଷ୍ଟ ହେବ ନାହିଁ। ବର୍ତ୍ତମାନ ଦେଶ, ବର୍ତ୍ତମାନ ସେନା ବର୍ତ୍ତମାନ କିଭଳି ଭାବେ ଆର ବଦଲା ନେବ, ନିଶ୍ଚିତ ଭାବେ ଏହା ଉପରେ ବର୍ତ୍ତମାନ ସମସ୍ତ ନଜର ଅଛି। କିନ୍ତୁ ଆପଣ ଦେଖିବେ ଯେଉଁ 20 ଜଣ ଯବାନଙ୍କ ମଧ୍ୟରେ ଯେଭଳି ଭାବେ ଭାରତ ଏବଂ ଚୀନ ଭିତରେ ଯେଉଁ ସୀମାରେ ଯେଉଁ ସଂଘର୍ଷ ଘଟିଥିଲା, ସେଠି 20 ଜଣ ଯବାନ ଶହୀଦ ହେଇଥିଲେ। 20 ଜଣ ଯବାନଙ୍କ ମଧ୍ୟରୁ 2 ଜଣ ଯବାନ ହେଉଛନ୍ତି ଓଡ଼ିଶାର ନନ୍ଦୁରାମ ସୋରେନ ଆଉ ଚନ୍ଦ୍ରକାନ୍ତ ପ୍ରଧାନ। ତାଙ୍କର ବର୍ତ୍ତମାନ ପାର୍ଥିବ ଶରୀର ସିଧାସଳଖ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ, ଯେଉଁଠିକି ବର୍ତ୍ତମାନ ଶେଷ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଶ୍ରଦ୍ଧାଞ୍ଜଳି ଦିଆଯିବ। ଏବଂ 120 ପଦାତିକ ବାହିନୀ, ଆର୍ମିର 120 ପଦାତିକ ବାହିନୀ ସେଠି କୁ ମଧ୍ୟ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯିବ। ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ବର୍ଷା ମଧ୍ୟ ଝିପିଝିପି ଯେହେତୁ ହୋଇଛି, କିନ୍ତୁ ଦେଖିବେ କି ଯେହେତୁ ଏଇ ବଳିଦାନ କେବେ ବି ବୃଥା ହେବ ନାହିଁ। ଦେଶ ପାଇଁ ସେ ଲଢ଼ିଛନ୍ତି, ନିଜ ମାତୃଭୂମି ପାଇଁ ଲଢ଼ିଛନ୍ତି, ନିଜ ଦେଶ ପାଇଁ ଲଢ଼ିଛନ୍ତି। ତେଣୁ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ପାର୍ଥିବ ଶରୀରକୁ ବର୍ତ୍ତମାନ ଏଠି ସେ ଶେଷ ଦର୍ଶନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସି ବର୍ତ୍ତମାନ ପହଞ୍ଚିବେ ଏବଂ କିଛି ସମୟ ପରେ ପାର୍ଥିବ ଶରୀର ବର୍ତ୍ତମାନ ସ୍ୱତନ୍ତ୍ର ବିମାନ, ଆପଣ ଦେଖିବେ ଏଇ ବିମାନ ସକାଳ 11ଟା ବେଳେ ଜାମ୍ମୁ କାଶ୍ମୀର ଲେହରୁ ଆଜି ବାହାରିଥିଲା। ଲେହରୁ ଆସିବା ପରେ ଚଣ୍ଡିଗଡ଼ରେ ପହଞ୍ଚିଥିଲା। ଚଣ୍ଡିଗଡ଼ରୁ ପୁଣି ଆସିଥିଲା ରାୟପୁର। ରାୟପୁର ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। ତେଣୁ ଏଠୁ ଆପଣ ଦେଖିବେ, ଏଠି ଶେଷ ଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠାରୁ ଆରମ୍ଭ କରି
ତ ପ୍ରବୀର, ଯାହା ଆପଣ କହୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ସେମାନଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆସିବାକୁ ଅପେକ୍ଷା ରହିଛି। ଆପଣ ଖବର ପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଛନ୍ତି ବିମାନ ବନ୍ଦର ଭୁବନେଶ୍ୱର ସିଧା ପ୍ରସାରଣ। ଦୁଇ ଯବାନଙ୍କର ମର ଶରୀର, ପାର୍ଥିବ ଶରୀର ଆସି ପହଞ୍ଚି ସାରିଛି। ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ ଏବଂ ଶେଷ ସମ୍ମାନ ଦିଆଯିବ ଏବଂ ପରେ ପରେ ସେମାନଙ୍କ ନିଜ ଗାଁକୁ ମଧ୍ୟ ସେମାନଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରା ନିଆଯିବ। ସେଠାରେ ଅନ୍ତିମ ସଂସ୍କାର କରାଯିବାର କାର୍ଯ୍ୟକ୍ରମ ରହିଛି। ଏବେ ଦେଖିବା ଆଉ କିଛି ଖବର। ଚଳିତ ବର୍ଷ ହେବ ନାହିଁ ରଥଯାତ୍ରା। ଚଳିତ ବର୍ଷ ରଥଯାତ୍ରା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ରଥଯାତ୍ରା ସମ୍ପର୍କିତ ମାମଲାର ବିଚାର କରି ପ୍ରଧାନ ବିଚାରପତି କହିଛନ୍ତି, ରଥଯାତ୍ରା ହେଲେ ଜଗନ୍ନାଥ ଆମକୁ କ୍ଷମା ଦେବେନି। ମହାମାରୀ ସମୟରେ ଏତେ ବଡ଼ ଜନସମାଗମ ହୋଇପାରିବନି। ଲୋକଙ୍କ ଖାଦ୍ୟ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଉଛି। ଯଦି ରଥଯାତ୍ରା ପାଇଁ ଆମେ ଅନୁମତି ଦେଉ, ତେବେ ନିଜେ ଭଗବାନ ଜଗନ୍ନାଥ ଆମକୁ କ୍ଷମା ଦେବେ ନାହିଁ। କୋର୍ଟ କହିଛନ୍ତି, ଏ ସମ୍ପର୍କରେ କୌଣସି ପ୍ରକାର ଅନୁମତି ମିଳିବ ନାହିଁ। ବର୍ତ୍ତମାନ ପୁଣି ଥରେ ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ବିମାନ ବନ୍ଦରକୁ। ଦୁଇ ଯବାନଙ୍କର ପାର୍ଥିବ ଶରୀର ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚୁଛନ୍ତି ଶେଷ ସମ୍ମାନ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ସେମାନଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି।
ଭାଇ ଆସୁନି, ମାନେ ଲାଗନି ଦେହରେ ପ୍ଲିଜ୍।
ଆପଣ ଦେଖୁଛନ୍ତି ଦୁଇ ଯବାନଙ୍କର ପାର୍ଥିବ ଶରୀର, ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ନନ୍ଦୁରାମ ସୋରେନଙ୍କ ମର ଶରୀର ଆସି ପହଞ୍ଚିଛି, ଯେଉଁଠାରେ ସେମାନଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ତିନି ସେନାର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ସାଂସଦ ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶ୍ରଦ୍ଧାଞ୍ଜଳି ଜଣାଯିବ ଏବଂ ଶେଷ ସମ୍ମାନ ଦିଆଯିବ। ପରେ ଶୋଭାଯାତ୍ରାରେ ସେମାନଙ୍କ ମର ଶରୀରକୁ ନିଆଯିବ ସେମାନଙ୍କ ଗାଁ ଅଭିମୁଖେ। ବିମାନ ବନ୍ଦରରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଏବଂ ବିମାନ ବନ୍ଦର ବାହାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ଶହୀଦ ଯବାନ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଘର ହେଉଛି କନ୍ଧମାଳର ରାଇକିଆ ବେରୋପାଙ୍ଗା ଗାଁ ଏବଂ ମୟୂରଭଞ୍ଜ ରାଇରଙ୍ଗପୁର ବଡ଼ଚମ୍ପାଓଦା ଗାଁରେ ହେଉଛି ନନ୍ଦୁରାମ ସୋରେନଙ୍କ ଘର। ଲଦାଖର ଗଲୱାନରେ ସୋମବାର ରାତିରେ ଯେଉଁ ଚୀନ ସେନାର ସଂଘର୍ଷ ହୋଇଲା ଭାରତ ସହିତ, ଯେଉଁଥିରେ 20 ଯବାନ ଶହୀଦ ହୋଇଥିଲେ ଏବଂ ସେଥିରେ ଦୁଇ ଓଡ଼ିଆ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଏବଂ ପ୍ରବୀର, ଯାହା ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି ଦୁଇ ଯବାନଙ୍କର ଗାର୍ଡ ଅଫ୍ ଅନର ଦୁଇ ଯବାନଙ୍କୁ ପ୍ରଦାନ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସିବାକୁ ମଧ୍ୟ ଅପେକ୍ଷା ରହିଛି।
ଭାଇ, ଟିକେ ଛାଡ଼ୁନାହାନ୍ତି ଟିକେ।
ପ୍ରବୀର, ଯେଉଁ ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ, ଦୁଇ ଓଡ଼ିଆ ବୀରଙ୍କର ମର ଶରୀର ଏବଂ ଯେଉଁଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ତିନି ସେନାର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ କେତେବେଳେ ଆସିବାର କାର୍ଯ୍ୟକ୍ରମ ରହିଛି? କନ୍ଧମାଳ ରାଇକିଆ ବେରୋପଙ୍ଗା ଗାଁର ଶହୀଦ ଚନ୍ଦ୍ରକାନ୍ତ ଏବଂ ରାଇରଙ୍ଗପୁର ବଡ଼ ଚମ୍ପାଉଦା ଗାଁର ଶହୀଦ ନନ୍ଦୁରାମ, ଦୁହିଁଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଯାଉଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଭୁବନେଶ୍ୱର ସାଂସଦ, ତିନି ସେନାର ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଏବଂ ଶହୀଦ ଯବାନଙ୍କୁ ଅନ୍ତିମ ବିଦାୟ ଦେବେ। ବିମାନ ବନ୍ଦରରେ ଆପଣ ଦେଖିପାରୁଛନ୍ତି ଦୁଇ ଶହୀଦଙ୍କ ପାର୍ଥିବ ଶରୀର, ସେନା ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବ। ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ୟା ଭିତରେ ଆସି ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି ଦୁଇ ଶହୀଦକୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଦୁଇ ବୀରଙ୍କୁ, ଶହୀଦମାନଙ୍କୁ ସଲାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ତିନି ସେନା ଅଧିକାରୀ, ଭୁବନେଶ୍ୱର ସାଂସଦ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ଏ ଦୁଇ ଓଡ଼ିଆ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ପ୍ରବୀର, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ଚିତ୍ର ଦେଖୁଛୁ ଏବଂ ଗାର୍ଡ ଅଫ୍ ଅନର କାର୍ଯ୍ୟକ୍ରମ ରହିଛି, ତା ସହିତ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇବେ। ତାପରେ ପରେ ଯେଉଁ କାର୍ଯ୍ୟକ୍ରମ ରହିଛି, କେତେଟା ବେଳେ ଶୋଭାଯାତ୍ରା ବାହାରିବ ଏବଂ ସେମାନଙ୍କ ନିଜ ଗାଁରେ ପହଞ୍ଚିବା ପାଇଁ କେତେ ସମୟ ଲାଗିବ, କ'ଣ ସୂଚନା ଅଛି ଏନେଇ?
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଦେବା ପରେ ଶେଷ ଦର୍ଶନ କରିବେ ଏବଂ ତାପରେ ଆପଣ ଦେଖିବେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଆସି ପହଞ୍ଚନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆସି ପହଞ୍ଚନ୍ତି, ମନ୍ତ୍ରୀ ଅଶୋକ ପଣ୍ଡା ଆସି ପହଞ୍ଚନ୍ତି ଏବଂ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ଆସୁଛନ୍ତି। ଆଉ ବଡ଼ କଥା ହେଲା, ଆପଣ ଦେଖିବେ ତିନି ସେନାର ଯେଉଁମାନେ ଅଛନ୍ତି ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚନ୍ତି। ଜଳପଥ ହଉ, ସ୍ଥଳପଥ ହଉ ଆଉ ଆକାଶପଥ ହଉ, ତିନି ସେନାର ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚନ୍ତି, ଯେଉଁଠିକି ଆପଣ ଦେଖିବେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦେବେ। ପାଖାପାଖି ଅଧଘଣ୍ଟା 45 ମିନିଟ୍ର ଏଇ କାର୍ଯ୍ୟକ୍ରମ କରିବା ପରେ ଆପଣ ଦେଖିବେ ବର୍ତ୍ତମାନ ଏଇ ଯେଉଁ ରୁଟ୍ ରହିଛି ଆପଣଙ୍କର, ନନ୍ଦୁରାମ ସୋରେନ ଘର ହେଉଛି ମୟୂରଭଞ୍ଜ, ବୀର ଯବାନ ନନ୍ଦୁରାମ ସୋରେନଙ୍କ ପାର୍ଥିବ ଶରୀରକୁ ଦୁଇଟି ଆମ୍ବୁଲାନ୍ସରେ ନିଆଯିବ। ଗୋଟିଏ ଆମ୍ବୁଲାନ୍ସରେ ପାର୍ଥିବ ଶରୀର ରହିବ, ଆଉ ଗୋଟିଏ ଆମ୍ବୁଲାନ୍ସ ତାଙ୍କୁ ବ୍ୟାକଅପ୍ ଦେବ। ଯେହେତୁ ପାଖାପାଖି 8-9 ଘଣ୍ଟାର ବାଟ ରହିଛି, ରୁଟ୍ ଲାଇନ୍ ରହିଛି, 8-9 ଘଣ୍ଟା ସମୟ ଲାଗିଯିବ, ସେଥିପାଇଁ ଦୁଇଟି ଆମ୍ବୁଲାନ୍ସ ପାର୍ଥିବ ଶରୀର ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ 120 ବାଟାଲିୟନର ମଧ୍ୟ କିଛି ଯବାନ ମଧ୍ୟ ନନ୍ଦୁରାମ ସୋରେନଙ୍କ ଘରକୁ ମଧ୍ୟ ଯିବେ, ଯେହେତୁ ପାର୍ଥିବ ଶରୀରକୁ ନେଇକି ଯିବେ। ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି ବର୍ତ୍ତମାନ। ଏବଂ ଆପଣ ଦେଖିବେ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଘର ହେଉଛି ରାଇକିଆ, କନ୍ଧମାଳ ଜିଲ୍ଲା ରାଇକିଆରେ। ରାଇକିଆରେ ପହଞ୍ଚିବା ପାଇଁ ପାର୍ଥିବ ଶରୀର ପାଖାପାଖି 5-6 ଘଣ୍ଟା ଲାଗିବ। ତେଣୁ ଯେଉଁ ରୁଟ୍ ଲାଇନ୍ ରହିଛି, ଦେଖନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି। ପାର୍ଥିବ ଶରୀରରେ ବର୍ତ୍ତମାନ ଦର୍ଶନ କରିବେ, ଶେଷ ଦର୍ଶନ କରିବେ ଏବଂ ଶ୍ରଦ୍ଧାଞ୍ଜଳି ଦେବେ। ତ ଏଇ ସମୟକୁ ବର୍ତ୍ତମାନ ରାଜ୍ୟପାଳ ବର୍ତ୍ତମାନ ପହଞ୍ଚିଛନ୍ତି। ରାଜ୍ୟପାଳ ବର୍ତ୍ତମାନ ଯେହେତୁ କାର୍ଯ୍ୟକ୍ରମ ନଥିଲା, କିନ୍ତୁ ରାଜ୍ୟପାଳ ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି। ତେଣୁ ପାଖାପାଖି ଅଧଘଣ୍ଟା 45 ମିନିଟ୍ର ସମୟ ଏଇ ଶ୍ରଦ୍ଧାଞ୍ଜଳି ସମୟ ରହିଛି। ଏହାର ପରେ ଆପଣ ଦେଖିବେ ଶୋଭାଯାତ୍ରାରେ ପାର୍ଥିବ ଶରୀର ଶୋଭାଯାତ୍ରାରେ ବାହାରିବ। ଗୋଟେ ହେଉଛି ମୟୂରଭଞ୍ଜ, ଯିଏକି ଅଛନ୍ତି ନନ୍ଦୁରାମ ସୋରେନ ନାମ ଓଡ଼ିଆ ବୀର ଯବାନ ନନ୍ଦୁରାମ ସୋରେନ ଯିବେ, ମୟୂରଭଞ୍ଜ ଯିବେ ଏବଂ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ପାର୍ଥିବ ଶରୀର କନ୍ଧମାଳ ଜିଲ୍ଲା ରାଇକିଆକୁ ନିଆଯିବ। ତେଣୁ ଦେଖିପାରୁଛନ୍ତି ବର୍ତ୍ତମାନ ରାଜ୍ୟପାଳ ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏହାପରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଠି ଶୋଭାଯାତ୍ରା ପାର୍ଥିବ ଶରୀର ମଧ୍ୟ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦେବେ। ତେଣୁ ଦେଖନ୍ତୁ କିଭଳି ଭାବେ ଯେଉଁ ଭାରତୀୟ ସେନା ଯେଭଳି ଭାବେ ନିଜ ଦେଶ ପାଇଁ ନିଜ ଉତ୍ସର୍ଗ କରିଛନ୍ତି, ନିଜ ଏଇ ଯେଉଁ ବଳିଦାନ କେବେ ବି ବୃଥା ହେବ ନାହିଁ। ଦେଶ ପାଇଁ ଯିଏ ଲଢ଼ିଛନ୍ତି, ମାତୃଭୂମି ପାଇଁ ଯିଏ ଲଢ଼ିଛନ୍ତି, ମା ପାଇଁ ଯିଏ ଲଢ଼ିଛି, ଏଇ ପରିଶ୍ରମ, ଏଇ ବଳିଦାନ କେବେ ବି ବୃଥାରେ ଯିବ ନାହିଁ। ଦୃଶ୍ୟ ଦେଖିପାରୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ ବର୍ତ୍ତମାନ ରାଜ୍ୟପାଳ ଶେଷ ଦର୍ଶନ କରିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଦୁଇ ବୀର ଓଡ଼ିଆ ଯବାନଙ୍କ ମର ପାର୍ଥିବ ଶରୀରରେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦେବେ, ଶେଷ ଦର୍ଶନ କରିବେ। ପାଖାପାଖି 45 ମିନିଟ୍ ସମୟ ରହିବ ସ୍ୱାତି। ଆଉ ଏଇ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ କେବଳ କେତେବେଳେ ପାର୍ଥିବ ଶରୀର ଆସିବ ଏବଂ ଏଠି ଶେଷ ଦର୍ଶନ କରିବେ। ଶେଷ ଦର୍ଶନ କରିବା ପରେ ଶୋଭାଯାତ୍ରାରେ ବାହାରିବ। ସ୍ୱାତି,
ପ୍ରବୀର, ଦେଖିପାରୁଛୁ ଆମେ ରାଜ୍ୟପାଳଙ୍କ ପରେ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଦୁଇ ଯବାନଙ୍କୁ ଏବଂ ଶେଷ ସଲାମ ଜଣାଉଛନ୍ତି। ଯଦିଓ ପରିବାର ପାଇଁ ଗୋଟେ ବଡ଼ ଦୁଃଖ, କିନ୍ତୁ ଗର୍ବର କଥା ଓଡ଼ିଆଙ୍କ ପାଇଁ, ପୁରା ଓଡ଼ିଶାବାସୀଙ୍କ ପାଇଁ, ଦେଶ ମାତୃକା ପାଇଁ এই ଦୁଇ ଯବାନ ନିଜ ଜୀବନକୁ ବଳିଦାନ କରିଛନ୍ତି।
ଲୋକଟା କାହିଁ ଠିଆ ହେଇଛି?
ଏବଂ ଯାହା ଆପଣ କହୁଥିଲେ କି କେବେ ବି ଏମାନଙ୍କ ବଳିଦାନ ବୃଥା ଯିବ ନାହିଁ ଏବଂ ଏହାର ଜବାବ ମଧ୍ୟ ଦିଆଯିବ ଚୀନ ସେନାକୁ। ଏବଂ ଯେହେତୁ କେବଳ ଓଡ଼ିଆ ଯବାନ ନୁହନ୍ତି, ପୁରା ଦେଶର 20 ଯବାନ ଶହୀଦ ହୋଇଛନ୍ତି ଏ ସଂଘର୍ଷରେ। ଏବଂ ବିଭିନ୍ନ ସ୍ଥାନରୁ ଆମେ ମଧ୍ୟ ଦର୍ଶକଙ୍କୁ ଚିତ୍ର ଦେଖାଉଛେ। କିଛି ସମୟ ତଳେ ଆମେ ଛତିଶଗଡ଼ ରାୟପୁର ଚିତ୍ର ଦେଖାଉଥିଲେ, ବର୍ତ୍ତମାନ କିଛି ସମୟ ତଳେ ବିହାର ଚିତ୍ର ଦେଖାଉଥିଲେ, ଯେଉଁଠାରେ ଯେଉଁଠାରେ ବୀର ଯବାନଙ୍କ ପାର୍ଥିବ ଶରୀର ପହଞ୍ଚିଲାଣି ଏବଂ ଯେଉଁଠାରେ ସେମାନଙ୍କୁ ଶେଷ ସମ୍ମାନ ଦିଆଯାଉଛି। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଆପଣ ଦେଖୁଛନ୍ତି ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି।
ଦେଖନ୍ତୁ ବର୍ତ୍ତମାନ 120 ପଦାତିକ ବାହିନୀ, 120 ବାଟାଲିୟନର ଯବାନମାନେ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦେଉଛନ୍ତି।
ଦେଖିପାରୁଛନ୍ତି, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ବର୍ତ୍ତମାନ ଶେଷ ଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ଏବଂ
भैया, थोड़ा पीछे चलाए ना।
ଆପଣମାନେ ଦେଖିପାରୁଥିଲେ, ଦୁଇ ଯବାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଉଭୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, ଶହୀଦଙ୍କୁ ସଲାମ ଜଣାଇଛନ୍ତି, ଶେଷ ସଲାମ। ଏବଂ ଏହାପରେ ପରେ ତାଙ୍କର ପାର୍ଥିବ ଶରୀରକୁ ତାଙ୍କ ଗାଁ ଅଭିମୁଖେ ନିଆଯିବ ଏବଂ ଯେଉଁଠାରେ ଅନ୍ତିମ ସଂସ୍କାର କରାଯିବ। ଏବଂ ଏକା ସାଙ୍ଗରେ ଆମେ ଆପଣଙ୍କୁ ବିହାର ଚିତ୍ର ମଧ୍ୟ ଦେଖାଉଥିଲୁ, ସେଠାରେ ମଧ୍ୟ ଯବାନମାନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏବଂ ଦୁଇ ଯବାନ ଚନ୍ଦ୍ରକାନ୍ତ ପ୍ରଧାନ ଓ ନନ୍ଦୁରାମ ସୋରେନ, ଯେଉଁମାନଙ୍କର ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ସାଂସଦମାନେ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେନା ମୁଖ୍ୟମାନେ, ତିନି ସେନା ମୁଖ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଅଶୋକ ପଣ୍ଡା ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏବଂ ଏହା ପରେ ପରେ ଯାହା କାର୍ଯ୍ୟକ୍ରମ ରହିଛି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ଦୁଇଟି ଆମ୍ବୁଲାନ୍ସ ଯୋଗେ ଦୁଇ ଉଭୟ ଯବାନଙ୍କୁ ନିଜ ନିଜ ଗାଁ ଅଭିମୁଖେ ନିଆଯିବ, ଯେଉଁଠାରେ ସେମାନଙ୍କର ଅନ୍ତିମ ସଂସ୍କାର କରାଯିବ।
କ୍ୟାମେରା ସାମ୍ନାରେ ହେଇଯାଉଛନ୍ତି ଆପଣ।
ଶୋଭାଯାତ୍ରା ଜରିଆରେ ନିଆଯିବ ଉଭୟଙ୍କ ପାର୍ଥିବ ଶରୀରକୁ। ଦୁଇ ଓଡ଼ିଆ ବୀରଙ୍କର ପାର୍ଥିବ ଶରୀର ଯେଉଁଠାରେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ସମସ୍ତେ ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି, ପଦାଧିକାରୀ ଉପସ୍ଥିତ ଅଛନ୍ତି। ତିନି ସେନାର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ କିଛି ସମୟ ତଳେ ହିଁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଯବାନଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି ଏବଂ ଏହା ପରେ ପରେ କାର୍ଯ୍ୟକ୍ରମ ରହିଛି କନ୍ଧମାଳ ରାଇକିଆରେ ବେରପଙ୍ଗା ଗାଁରେ, ଯେଉଁଠି ଚନ୍ଦ୍ରକାନ୍ତ ପ୍ରଧାନଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ମୟୂରଭଞ୍ଜର ରାଇରଙ୍ଗପୁର ବଡ଼ ଚମ୍ପାଉଦା ଗାଁରେ ନନ୍ଦୁରାମ ସୋରେନଙ୍କର ଘର, ଯେଉଁଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଶୋଭାଯାତ୍ରା ଜରିଆରେ ସେମାନଙ୍କ ପାର୍ଥିବ ଶରୀରକୁ ନିଜ ନିଜ ଗାଁ ଅଭିମୁଖେ ନିଆଯିବ। କିଛି ଦିନର ବ୍ୟବଧାନ ପରେ ପୁଣି ଗଞ୍ଜାମ ଜିଲ୍ଲାରେ ଆଶାତୀତ ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଜିଲ୍ଲାରେ 56 ପଜିଟିଭଙ୍କ ମଧ୍ୟରୁ 13 କରୋନା ଯୋଦ୍ଧା ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନର ବଢ଼ିଛି ଚିନ୍ତା। କରୋନା ଯୋଦ୍ଧାଙ୍କ ସୁରକ୍ଷା ସହ ଭାଇରସର ମୁକାବିଲା ପାଇଁ ଆସନ୍ତା ସୋମବାରଠୁ ପୁଣି ଆରମ୍ଭ ହେବ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ବ୍ୟବସ୍ଥା। ଏଥିସହ ଅମାନିଆ ଗଣିଛନ୍ତି ତଣ୍ଡ।
ଗଞ୍ଜାମରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 56 ପଜିଟିଭ୍। ଏଥିମଧ୍ୟରୁ 13 ଜଣ ହେଉଛନ୍ତି କରୋନା ଯୋଦ୍ଧା। ସେହିପରି ବ୍ରହ୍ମପୁର ସହରରେ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ସଙ୍ଗରୋଧ କେନ୍ଦ୍ରରୁ ହୋଇଥିବା ବେଳେ ଅନ୍ୟ 5 ଜଣ ପଜିଟିଭଙ୍କ ସଂସ୍ପର୍ଶରେ ଆସିଛନ୍ତି। କରୋନା ଯୋଦ୍ଧା ପଜିଟିଭ୍ ଚିହ୍ନଟ ହେବାକୁ ନେଇ ବଢ଼ିଛି ପ୍ରଶାସନର ଚିନ୍ତା। ଜିଲ୍ଲାପାଳ କହିଛନ୍ତି, ସଙ୍ଗରୋଧ କେନ୍ଦ୍ରରେ କାମ କରୁଥିବା କର୍ମଚାରୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ନିଆଯିବ ପଦକ୍ଷେପ। ଏଥିସହ ଆସନ୍ତା ସୋମବାରରୁ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ହେଲ୍ଥ ସ୍କ୍ରିନିଂ।
ଆମର ଷ୍ଟାଫ୍ ଅଛନ୍ତି କରୋନା ୱାରିୟର୍ସ, ସେ ତ ଟିଏମସିରେ କାମ କରୁଛନ୍ତି, ହସ୍ପିଟାଲରେ କାମ କରୁଛନ୍ତି, ସେଥିପାଇଁ ବାହାରୁଛନ୍ତି। और ତାଙ୍କୁ ବି ଆମେ ଟାଟା କୋଭିଡ ହସ୍ପିଟାଲ ତାଙ୍କୁ ସିଫ୍ଟ କରାଯାଇଛି। ତାଙ୍କର ପ୍ରପର ଟ୍ରିଟମେଣ୍ଟ ଆମେ ଇନସ୍ୟୋର କରିବେ। ସବୁ ଗ୍ରାମ ପଞ୍ଚାୟତରେ ଏବଂ ଏନ୍ଏସି ଏରିଆରେ ଆମେ କୋଭିଡ କେୟାର ହୋମ୍ ତିଆରି ମଧ୍ୟ ଚାଲିବ। ସେଠି 10ରୁ 20 ବେଡ୍ର ତିଆରି ହେବ।
ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲାରେ 19 ଘଣ୍ଟିଆ ଲକଡାଉନ ନିୟମକୁ କଡ଼ାକଡ଼ି କରାଯାଇଛି। ଦିନ 12ଟା ପରେ ଦୋକାନ ଖୋଲିଥିବାରୁ ବ୍ରହ୍ମପୁର କେତେକ ଦୋକାନକୁ ବନ୍ଦ କରିଛି ପ୍ରଶାସନ। ଏଥିସହ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି।
ଯାହାଦ୍ୱାରା ବେନିୟମ ତଥାପି ସେମାନେ କରୁଛନ୍ତି ଏବଂ ଯାହାର ଯାହା ଆବଶ୍ୟକତା ଅନୁସାରେ ସେ ଅନୁସାରେ ପୂରଣ କରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଏ ଯେଉଁ କରୋନା ସଂକ୍ରାମିକ ରୋଗ ଫଳରେ କେତେବେଳେ କେଉଁ ମୁହୂର୍ତ୍ତରେ କାହାକୁ ବ୍ୟାପିବ ତାହା ଆମେ କହିପାରିବା ନାହିଁ। ତଥାପି ପ୍ରଶାସନଙ୍କ ନିୟମ ବାଟେ ଆମେ ମାନିବାକୁ ଚଳିବ ଏବଂ ସେ ଅନୁସାରେ ବି କରିବାକୁ ପଡ଼ିବ।
ବ୍ରହ୍ମପୁରରେ ପଜିଟିଭ୍ ବାହାରିଲା ପରେ ଏଇ ଜିନିଷ ଆମର ପ୍ରଶାସନ ତରଫରୁ ତ ଏନଫୋର୍ସମେଣ୍ଟ ଆମେ ଚାଲିଛି। ଆମର ପୁଣି ଜୁନ୍ ମାସ ପର୍ଯ୍ୟନ୍ତ ଆମର କଡ଼ାକଡ଼ି ରହୁଛି ଜିନିଷ ଉପରେ, ଆମର ସଟ୍ଡାଉନ୍ ଉପରେ ଆମର ବହୁତ ଫୋକସ୍ ରହୁଛି। 12ଟା ପରେ ଯାଏଁ କେବଳ 12ଟା ଯାଏଁ ହିଁ କେବଳ ଏସେନ୍ସିଆଲ ଜିନିଷ ଖୋଲା ରହିବ, ଆଉ ତାପରେ ପୁରା ବନ୍ଦ ରହିବ। ସେମାନେ ଓପେନ୍ କରିବା କଥା ନୁହଁ। ଯେକୌଣସି ଜାଗାରେ ଆମେ ଦେଖୁଛୁ ଓପେନ୍ କରୁଛନ୍ତି ବୋଲି ତାକୁ ବନ୍ଦ କରାଯାଉଛି, ଆଉ ଯେଉଁମାନେ ଅଧିକ ଭାয়োଲେଟର ରହୁଛନ୍ତି ତାଙ୍କ ଉପରେ ଦରକାର ପଡ଼ିଲେ ପେନାଲ୍ଟି ଚାର୍ଜ କରାଯାଉଛି ଆଉ ସିଲ୍ ବି କରାଯାଉଛି।
ସଚେତନ ନହେଲେ ଅବସ୍ଥା ସାଂଘାତିକ ହେବା ସମ୍ଭାବନା ରହିଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନ ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଛନ୍ତି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଭୁବନେଶ୍ୱରରେ ବି ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତଥାପି ଚେତୁନାହାନ୍ତି ଲୋକେ। ସାମାଜିକ ଦୂରତା ରକ୍ଷା କରୁନାହାନ୍ତି କି ମାସ୍କ ପିନ୍ଧୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ପୋଲିସ କମିଶନର। ଟ୍ୱିଟ୍ ଜରିଆରେ ଲୋକଙ୍କୁ ସତର୍କ ଓ ସଚେତନ କରିଛନ୍ତି। ଅମାନିଆଙ୍କୁ ସାବାଡ଼ କରିବାକୁ ଆହୁରି କଠୋର ହୋଇପାରେ ପୋଲିସ।
ତାଗିଦ ପରେ ବି ମାସ୍କ ପିନ୍ଧୁନାହାନ୍ତି ଲୋକେ। ସାମାଜିକ ଦୂରତା ରକ୍ଷା ନିୟମକୁ କରୁଛନ୍ତି ଅଣଦେଖା। ଲୋକଙ୍କ ଆଚରଣରେ ଅସନ୍ତୋଷ ଜାହିର କଲେ ସିପି। ଭୁବନେଶ୍ୱରରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାର ମୁକାବିଲା ପାଇଁ ନିୟମକୁ କଡ଼ାକଡ଼ି କରିଛନ୍ତି ସରକାର। ହେଲେ ଏହାକୁ ମାନୁନାହାନ୍ତି ଲୋକେ। ଦେଖନ୍ତୁ, ଇଏ ହେଉଛି ରସୁଲଗଡ଼ର ଦୃଶ୍ୟ। ମାର୍କେଟିଂ ପାଇଁ ବାହାରିଛନ୍ତି, ହେଲେ ମୁହଁରେ ନାହିଁ ମାସ୍କ। ସେହିପରି ଲକ୍ଷ୍ମୀସାଗରରେ ମାସ୍କ ନ ପିନ୍ଧି ପରିବା ବିକୁଛନ୍ତି ବ୍ୟବସାୟୀ। କ୍ୟାମେରା ପଡ଼ିବା ପରେ ଆଉ କିଛି ଲୋକ ଗାମୁଛାକୁ ମୁହଁରେ ଘୋଡ଼ାଇ ଦେଉଛନ୍ତି। ସେହିପରି ରାଜଭବନ ଛକରେ ଥିବା ଓମ୍ଫେଡ୍ ଷ୍ଟଲରେ ସାମାଜିକ ଦୂରତା ନିୟମକୁ ନ ମାନି ଖଟି କରିବାରେ ବ୍ୟସ୍ତ ଲୋକେ।
ମାସ୍କ ପିନ୍ଧୁଛି, କେହି ଲୋକ ନଥିଲା ବେଳେ ମାସ୍କ ଭିଡ଼ୁନୁ, ଲୋକ ଆସିଲେ ମାସ୍କ ଭିଡ଼ିକି ଦେଉଛୁ। ଗ୍ରାହକ କହୁଛନ୍ତି ଆମେ ଆସିଲେ ମାସ୍କ ଭିଡ଼ୁନୁ, ଡିଷ୍ଟାନ୍ସ ମେଣ୍ଟେନ୍ କର। ଗ୍ରାହକ ଠିକ୍ ଅଛନ୍ତି।
ଆଇନ ଭିତରେ ଆମର ନାଇଁ ମାନି ଯାଉଥିଲି, ଜଷ୍ଟ ଚାହା ଟିକେ ପିଇଛି, ତାପରେ ରୁମାଲଟା ଦେଲା ଭିତରେ ଖସିଗଲା। ତାର ଗାଡ଼ିକି ଦେଖିବି, ଏନେ ଲୋକମାନଙ୍କୁ ଦେଖିବି, ସମାଜକୁ ଦେଖିକି ଚାଲିବାକୁ ପଡ଼ିବନି ନା, ଆଇନ ବାଟ ଦେଇ ଯିବାକୁ ପଡ଼ିବ ସବୁ ଜିନିଷ।
ଗାମୁଛାଟା ଅଛି, ଗାଈଟାକୁ ଆଣିଥିଲି ଛାଡ଼ିବାକୁ। ଇଏ ଗାମୁଛାଟା ତ ଅଛି, ଖସିଯାଇଛି, ପେପର ଦେଖିଲା ବେଳକୁ ଖସିଯାଇଛି।
ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ତଥ୍ୟ କହୁଛି, ଜୁନ୍ 10ରୁ 16 ତାରିଖ ଅର୍ଥାତ୍ 6 ଦିନ ମଧ୍ୟରେ ମାସ୍କ ପିନ୍ଧି ନଥିବାରୁ ଭୁବନେଶ୍ୱରରେ 1874 ଜଣଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ସେହିପରି କଟକରେ 1730 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସାମାଜିକ ଦୂରତା ରକ୍ଷା କରିନଥିବାରୁ ଭୁବନେଶ୍ୱରରେ 3657 ଜଣ ଏବଂ କଟକରେ 1414 ଜଣଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଏହାପରେ ବି ଲୋକେ ସୁଧୁରୁ ନାହାନ୍ତି। ଏଥିପାଇଁ ଟ୍ୱିଟ୍ କରି ପୋଲିସ କମିଶନର ଲୋକଙ୍କ ଉପରେ ବିରକ୍ତି ପ୍ରକାଶ କରିଛନ୍ତି। ବାରମ୍ବାର ସଚେତନ କରାଯାଉଛି, ତାଗିଦ ବି କରାଯାଉଛି ଏବଂ ଜୋରିମାନା ଆଦାୟ ପରେ ବି କାହିଁକି ସୁଧୁରୁ ନାହିଁ ବୋଲି ପ୍ରଶ୍ନ କରିଛନ୍ତି କମିଶନର। ଆଭାସ ମିଳିଛି, ଆଗକୁ ଅମାନିଆଙ୍କ ବିରୁଦ୍ଧରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଯେତେ କଲେ ବି ସଚେତନ ହେଉନାହାନ୍ତି ଲୋକେ। ଏବେ ଅମାନିଆଙ୍କୁ ସାବାଡ଼ କରିବାକୁ ପୋଲିସ ନେଇପାରେ ଠୋସ୍ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।